କେତେ ଡିଆଁ ମାରିଛି, ଛାଡ଼ିଦେଲା, ଫିଟିଗଲା ଦଉଡ଼ିଟା, ଫିଟିଗଲା ତ ଦୌଡ଼ିଲା ଖାଲି ହାଡ଼େ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଗୁରୁବାରର ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆଜି ବଢ଼ିଆ ଗୋଟେ ରେସିପି ନେଇକି ଆସିଛି, ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଗୋଟେ ରେସିପି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଟାଇମ୍ ହେଇଗଲାଣି 5:45, 6ଟା ବାଜିନି। ତ ଦେଖନ୍ତୁ କୁହୁଡ଼ି କେମିତି ଆସିଛି। ସାଙ୍ଗମାନେ, ଆପଣମାନଙ୍କୁ ସବୁ ସକାଳ ଦେଖନ୍ତୁ, ସକାଳୁ ସକାଳୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ଦେଖନ୍ତୁ କେମିତି କ'ଣ କୁହୁଡ଼ି ହେଇଛି। ଏବେ ଗାଧୋଇ ସାରି ସାଙ୍ଗମାନେ ଦେଖନ୍ତୁ, ଏଠି ଚୁଲି ଲାଗିଲାଣି। ତ ଗୋଟେ ଠିଆ ହେଇପଡ଼ିଛି ଟିକେ, କାରଣ ହାତର ପୁରା କାଲୁଆ ମାନି ଯାଉଛି।
ସାଙ୍ଗମାନେ ଦେଖନ୍ତୁ, ଏବେ ଧୂପ ଦେଇକି ପଳେଇ ଆସିଲି। ଠାକୁର ପୂଜା ସରିଗଲା ଆମର। ସାଙ୍ଗମାନେ, କାଲି ଯେଉଁ ମୁଣ୍ଡ ଧୋଇକି ଗାଧେଇ ପଡ଼ିଛି ନୂଆ ବର୍ଷରେ, ତ ଆଜି ପୁରା ଖାଲି କଞ୍ଚା ପାଣି ନାକ କରୁଛି।
ସାଙ୍ଗମାନେ, ଏଇଟା ତ ଗାଁ ଗହଳି ଲୋକ ପ୍ରାୟ ବି ଜାଣିପାରିଥିବେ। ଦେଖନ୍ତୁ, ମୁଁ ଏଇଟା କହିଦେଉଛି, ଆମ ଅନୁଗୁଳ ଆଡ଼େ କୁହାଯାଏ ତ ତାଳର ଟାଙ୍କୁ ହେଲା। ତାଳ ଟାଙ୍କୁ, ତାଳ ଯେଉଁ ଖାଇକି ପକେଇ ଦିଅନ୍ତି, ଯେଉଁ ତା ମଞ୍ଜ ଗୁଡ଼ାକ, ସେ ମଞ୍ଜରୁ ଯେଉଁ ଗଜା ବାହାରେ, ତା ଭିତରେ ହେଇଛି ଅଂଶ। ଦେଖନ୍ତୁ, ହେଇଛି ତା ସେଇ ତାଳ। ଆପଣ ଆଉ ଆମ ଆଡ଼େ ତ କୁହାଯାଏ ଟାଙ୍କୁ, ଆପଣମାନଙ୍କ ଆଡ଼େ କୁଆଡ଼େ କ'ଣ କୁହାଯାଏ? ତ ପ୍ରାୟ ମୁଁ ଦେଖିଯାଏ ତ ବାଲେଶ୍ୱର, ଭଦ୍ରକ ପଟେ ତାଳ ଗଜା ବି କୁହାଯାଏ। ତ ମୁଁ ଦେଖିଛି ଭିଡ଼ିଓ ୟୁଟ୍ୟୁବରେ। ତ ଆପଣମାନେ ଯେଉଁଟା ଯାହା କହିପାରିବେ କୁହନ୍ତୁ। ତ ଦେଖନ୍ତୁ, ସେଇଥିରେ ଆଜି ମୁଁ ଗୋଟେ ନୂଆ ଭଲ ରେସିପି ଆଜି ବନେଇବି। ତ ଆମର କିଛି ବି ଅଛି ଅଳ୍ପ ଏତିକି, ମୁଁ ଆଜି ଆପଣମାନଙ୍କୁ ଖାଲି ଦେଖେଇଦେଲି। ଚାରିଟା ଆଣିଛି, ତ ଆଉ କିଛି ଅଛି ବି ମିଶେଇଦେବି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ଏ ରେସିପି ପାଇଁ କ'ଣ କ'ଣ ଦରକାର ହେଲା? ତାଳ ଟାଙ୍କୁ ବା ତାଳ ଗଜା। ତ ଇଏ ହେଉଛି ଅରୁଆ ଚାଉଳ ବତୁରା। ଆଉ ଦେଖନ୍ତୁ, କିଛି ବତୁରା ହେଇଥିବା ଚୁଡ଼ା। ଚାଲନ୍ତୁ ଏବେ ଚାଉଳକୁ ବାଟିବା। ତାଳରେ ସାଙ୍ଗମାନେ କେଉଁ ଜିନିଷ ପକାଯିବନି। ତାଳ ଗଛଟା କେତେ ଉପକାର। ତ ତାଳ ଗଛରେ କଡ଼ି ହେଇପାରିବ, ତାଳ ଗଛରୁ ବରଡ଼ା ହେଇପାରିବ, କୋରଟ ହେଇପାରିବ, ତ କଳମ ହେଇପାରିବ। ଆର ଏ ଟାଙ୍କୁରୁ କଳମ ବି ବାହାରିବ। ତ ଟାଙ୍କୁ ଆମେ ଖାଇପାରିବା, ତାକୁ ବି ଜାଳିପାରିବା। ମାନେ କେତେ କ'ଣ ହେଇପାରିବ। ତାଳ ଗଛଟା କେତେ ଉପକାର ଆମର ଲାଗେ। ତ ପାଚିଲା ତାଳ ପୁଣି କରାଯାଏ ତାଳ ବରା ଆଉ ତାଳ ଚକୁଳି। ତାଳରେ ବହୁତ ପ୍ରକାର ସାଙ୍ଗମାନେ ବି ଅଛି ସେଠି। ତ ମୁଁ ଆଜି ଆପଣମାନଙ୍କୁ ସେୟାର କରୁଛି, ମାନେ ତାଳ ଗଜା ବା ତାଳ ଟାଙ୍କୁରେ ଏଇ ରେସିପିଟି। ସାଙ୍ଗମାନେ, ପରିଷ୍କାର ଭାବରେ ଆକୁ ବି ଧୋଇ ଆଣିଛି। ଚାଲନ୍ତୁ ଆକୁ ବି ଗ୍ରାଇଣ୍ଡର ଜାର୍ରେ ବି ଦେଇଦେବା। ଚାଲନ୍ତୁ ଏବେ ବାଟି ନେଇଯିବା। ଦର୍ଶକମାନେ, ତ ଆପଣମାନଙ୍କୁ ମୁଁ କହିନଥିଲି, ତ ଏତିକିରେ ଆପଣମାନେ ଖାଲି ଟିକେ ଜଷ୍ଟ ପାଣି ଦେବେ। କିଛି ବି ପାଣି ଆପଣମାନେ ବେଶୀ ଦେଇଦେଲେ ପୁଣି ପାଣିଆ ହେଇଯିବ, ଯେହେତୁ ଆମେ ବରା କରିବା ନା। ତ ଦେଖନ୍ତୁ, ଏତିକିରେ ମାନେ ପାଣି ଆପଣମାନେ ରଖିବେ। ଖାଲି ମୁଁ ଏତିକି ପୋଷେ ପାଣି ଦେଇ ଦେଇଥିଲି, କାରଣ ଚୁଡ଼ାରେ ବି ପାଣି ଅଂଶ ଥିଲା, ତାପରେ ଚାଉଳ ବତୁରା ଚାଉଳ, ତାପରେ ଟାଙ୍କୁଡ଼ାରେ ବି ଥିଲା ନା, ତା ଟାଙ୍କୁର ତା ମାଉଁସରେ ବି ପାଣି ଅଂଶ ଥିଲା। ତ ସେଥିପାଇଁ ଦେଖ, ଏତିକି ପାଣି ଆମର ଦରକାର, କମ୍ ଟିକେ। ତ ହେଇଗଲା ଆମର ରେଡ଼ି। ଚାଲନ୍ତୁ, ମୁଁ କ'ଣ କ'ଣ ପୁଣି ମିଶାଉଛି ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଆଉ ଦେଖନ୍ତୁ, ଏବେ ମୁଁ ନେଇକି ଆସିଲି ସୁଜି। ଚାଲନ୍ତୁ ସୁଜି ମିଶାଇଦେବା। ସୁଜିକି ଭଲସେ ଗୋଳେଇ ଦେବା। ଚାଲନ୍ତୁ ମାନେ ଏବେ ଆମେ ପକାଇବା ଚିନି। ଆପଣମାନଙ୍କ ଘରେ ଯଦି ଗୁଡ଼ ଥିବ ଆହୁରି ଭଲ କଥା, ତ ଆପଣମାନେ ଗୁଡ଼ ପକାଇ ପାରିବେ। ମିଠା ଆପଣମାନଙ୍କ ହିସାବରେ ଆପଣମାନେ ପକାଇବେ। ତ ତାପରେ ଦେଖନ୍ତୁ, ଏଠି ମୁଁ ଦେଖନ୍ତୁ ତ କିଛି ଗୁଜୁରାତି ମୁଁ ନେଇଛି। ତ ଗୁଜୁରାତି ଗୁଣ୍ଡ ପକାଇବା। ଲାଷ୍ଟ ନେଇଛି କିଛି ଲୁଣ। ଚାଲନ୍ତୁ ତାକୁ ଭଲସେ ଗୋଳେଇ ଦେବା। ଆପଣଙ୍କ ପାଖରେ ଯଦି ନଥିବ ସୁଜି, କିଛି କଥା ନାହିଁ, ସେମିତି ଖାଲି ଚାଉଳଟାକୁ ଚୁଡ଼ା ତ ସେମିତି କରିଦେବେ। ଯେଉଁଟା ନାହିଁ ନାହିଁ, ଯେଉଁଟା ଥିବ ଆପଣମାନେ ସେଇଟା କରିବେ, ସେମିତି କିଛି କଥା ନାହିଁ। ସମସ୍ତଙ୍କ ଘରେ ସବୁ ଥିବ ବୋଲି କ'ଣ ମାନେ ଅଛି ନା କ'ଣ? ନାହିଁ, କିଛି ନାହିଁ। ମାନେ ଦେଖନ୍ତୁ, ଭୃସୁଙ୍ଗା ପତ୍ର ବି ମୁଁ ପକାଇଦେଲି। ଚାଲନ୍ତୁ ଏବେ ଗୋଳେଇ ଦେବା। ଗୋଳେଇ ଦେଇକି ବରା ମାନେ ଏତିକି ପାଣିଆ ହିଁ ରଖିବାକୁ ପାଇଁ ପଡ଼ିବ। ତ ଚାଲନ୍ତୁ, ତେଲ ଏବେ ଗରମ ହେଇଗଲାଣି, ଏବେ ବନେଇବା। ସାଙ୍ଗମାନେ, ଏବେ ଆମର ତେଲ କଡ଼େଇ ବସିଗଲା, ଚୁଲି ବି ଦର ଦର ହେଇ ଲାଗୁଛି। କେମିତି ଫୁଲକା ଫୁଲକା ହେଇକି ପୁରା ଉପରକୁ ବାହାରି ସାରିଲାଣି। ଦେଖନ୍ତୁ କେତେ ଫୁଲିଛି। ମାଲପା ଯେପରି ହେଇପରିକା ଆମର ପୁରା ଫୁଲ ଫୁଲ ପୁରା ହେଇଛି। କେତେ ସୁନ୍ଦର ଭାବରେ ପିଠା ଆମର ଫୁଲୁଛି ଦେଖନ୍ତୁ ପୁରା।
ସାଙ୍ଗମାନେ ଦେଖନ୍ତୁ, ଏବେ ତ ହେଇଗଲା ଆମର ଯେଉଁ ଟାଙ୍କୁ ବା ତାଳ ଗଜା ତ ବରା ତ ରେଡ଼ି ହେଇଗଲା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା କେତେ ପୁରା ଦେଖନ୍ତୁ ତୁଲତୁଲିଆ ପୁରା ଭାଙ୍ଗିକି ଆପଣମାନଙ୍କ ସାମ୍ନାରେ। ଆପଣ ବି ସେମିତି ଘରେ କରିକି ଖାଆନ୍ତୁ ଆଉ ସମସ୍ତଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ, ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋର ଯଦି କିଛି
ସାଙ୍ଗମାନେ, ମୋର ତ ଏବେ ହେଇଗଲା ତାଳ ଗଜା ବରା ରେଡ଼ି। ଆପଣମାନେ ସେମିତି ଘରେ କରିକି ଖାଆନ୍ତୁ ଆଉ ଆପଣମାନେ ସମସ୍ତଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ। ସମସ୍ତେ ବି ଏମିତି ଭାବରେ କରିକି ତିଆରି କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ମୁଁ ବି ଖାଉଛି, ଆପଣ ବି ଖାଆନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ କେଉଁ କେଉଁ ରେସିପି ନେଇକି ଆସିବି, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ବକ୍ସ ତ ଖୋଲା ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାନ୍ତୁ। ଦେଖନ୍ତୁ।